ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 67 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 39 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 28 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 7 ଜଣ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2, ଦୁର୍ଗାପୂଜା ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଧରାବତରଣ କରିଛନ୍ତି ଜଗତଜନନୀ ମା ମହିଷାମର୍ଦ୍ଦିନୀ। ସାରା ରାଜ୍ୟରେ ଧୁମଧାମରେ ପାଳନ କରାଯାଉଛି ମାଙ୍କ ପୂଜା ଆରାଧନା। 2 ବର୍ଷର କରୋନା କଟକଣା ପରେ ଏବର୍ଷ ରାଜ୍ୟବାସୀ ଦଶହରାକୁ ବୁଲାବୁଲିରେ ମଜା ନେଉଛନ୍ତି। ତେବେ ଏହି ଅବସରରେ ଦୁର୍ଗାପୂଜା ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦେଖିବା ଖବର ନମ୍ବର 3, ବାୟୁସେନାକୁ ଶକ୍ତି। ଆଜି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତୀୟ ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ହାଲକା ଲଢୁଆ ହେଲିକପ୍ଟର। ଏହାର ନାଁ ରହିଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା LCH। Jodhpur ଏୟାରବେସ୍ରେ 10ଟି LCH ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସମୟରେ ଉପସ୍ଥିତ ରହିବେ। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4, ଦୁର୍ଗାପୂଜା ପେଣ୍ଡାଲରେ ଲାଗିଲା ନିଆଁ, 5 ମୃତ ଓ ଅନେକ ଗୁରୁତର। ସବୁଠି ଚାଲିଛି ପାର୍ବଣ ଋତୁ। ପୂଜା ପାଉଛନ୍ତି ଦେବୀ ଦଶଭୁଜା। ମାଙ୍କ ପୂଜାକୁ ଧୁମଧାମରେ ପାଳୁଛନ୍ତି ଲୋକେ। ତେବେ ଏହାରି ଭିତରେ ଘଟିଛି ଅଘଟଣ। ଉତ୍ତରପ୍ରଦେଶରୁ ଘଟିଯାଇଛି ଦୁଃଖଦ ଘଟଣା। ଏଠାରେ ଏକ ପୂଜା ମଣ୍ଡପରେ ଆରତି ଚାଲୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ନିଆଁରେ ପୋଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5, ମୁଲାୟମ ସିଂ ଯାଦବ ଅସୁସ୍ଥ, ହସ୍ପିଟାଲରେ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଗୁରୁଗାଁव ଦେହାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁଲାୟମ ଏବେ ଆଇସିୟୁରେ ମୁଲାୟମ ଚିକିତ୍ସାଧୀନ ଥିବା ସୂଚନା ରହିଛି। ପୁଅ ଅଖିଳେଶ ଯାଦବ ଏବଂ ବୋହୂ ଡିମ୍ପଲ ଯାଦବ ଲକ୍ଷ୍ନୌରୁ ଗୁରଗାଁव ଆସୁଥିବା ସୂଚନା ରହିଛି। ମୁଲାୟମଙ୍କ ପାଖରେ ଏବେ ତାଙ୍କ ସାନ ଭାଇ ଶିବପାଲ ଯାଦବ ଥିବା ସୂଚନା ରହିଛି। ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି, ମୁଲାୟମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6, 3 ଦିନରେ 100 କୋଟି କଲା PS1, Bikram ବେଧାକୁ ମିଳିଲା ରବିବାର ଛୁଟିର ଫାଇଦା। PS1 ଏବଂ ରିମେକ୍ ବିକ୍ରମ ବେଧା ବକ୍ସ ଅଫିସରେ ପୁଣି ଥରେ ଧମାଲ କରୁଛି। ଉଭୟ ଚଳଚ୍ଚିତ୍ର ରବିବାର ଅର୍ଥାତ୍ ଛୁଟି ଦିନରେ ଭଲ କଲେକ୍ସନ କରିଛନ୍ତି। ଏହି ସମୟରେ PS1 3 ଦିନରେ ମୋଟ 100 କୋଟି କଲେକ୍ସନ ଅତିକ୍ରମ କରିଥିବା ବେଳେ ବିକ୍ରମ ବେଧାଙ୍କୁ ସଂଗ୍ରହରେ ମଧ୍ୟ ଏକ ଧମାଲ କରିଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7, 7 ଦିନରେ DL ପାଆନ୍ତୁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ସମୟ ଅତିବାହିତ ହେବା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ଲାଇସେନ୍ସ ତିଆରି ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ସେଗୁଡ଼ିକ ହେଉଛି, ଚଣ୍ଡିଗଡ଼ରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣ ଘରେ ବସି ଆବେଦନ କରିପାରିବେ, ଅର୍ଥାତ୍ ଆପଣଙ୍କୁ RTO ବୁଲିବାକୁ ପଡ଼ିବ ନାହିଁ। ଏ ସମସ୍ତ କାର୍ଯ୍ୟ ଘରେ ବସି ସରିଯିବ। https.sarathi.parivahan.government.in ସାରଥିଜର ଭାଇସ୍ ଷ୍ଟେଟ୍ ସିଲେକ୍ସନ୍ ଡୁକୁ ଯିବାକୁ ପଡ଼ିବ। ଏଠାରେ ପ୍ରଥମେ ତୁମ ରାଜ୍ୟର ଚୟନ କରିବାକୁ ପଡ଼ିବ, ଅର୍ଥାତ୍ ଯଦି ଆପଣ ଦିଲ୍ଲୀରେ ରୁହନ୍ତି ତେବେ ଦିଲ୍ଲୀକୁ ଚୟନ କରିବାକୁ ପଡ଼ିବ। ତାପରେ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରନ୍ତୁ। ଆପଣଙ୍କୁ ଏକ ସଂକ୍ଷିପ୍ତ ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ଗୁଜୁରାଟ ଗସ୍ତ। ଆଜିଠାରୁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଗୁଜୁରାଟ ଗସ୍ତରେ ଯିବେ। ଭାରତର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଏହା ହେଉଛି ପ୍ରଥମ ଗୁଜୁରାଟ ଗସ୍ତ। ଆଜି ରାଷ୍ଟ୍ରପତି ଅହମ୍ମଦାବାଦରେ ସାବରମତୀ ଆଶ୍ରମ ପରିଦର୍ଶନ କରି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8, ଓଜନ ପାଇଁ ଧରାପଡ଼ିଲେ ନକଲି ପୋଲିସ। ଉତ୍ତରପ୍ରଦେଶର ଫିରୋଜାବାଦ ଜିଲ୍ଲାର ଟୁଣ୍ଡଲା ପୋଲିସ ଏକ ବେଆଇନ ପୁନରୁଦ୍ଧାର ମାମଲାରେ ଜଣେ ନକଲି ପୋଲିସ ଇନ୍ସପେକ୍ଟରଙ୍କୁ ଗିରଫ କରି ଜେଲକୁ ପଠାଇଛି। ପୋଲିସ ଦ୍ୱାରା ଧରାଯାଇଥିବା ଅଭିଯୁକ୍ତଙ୍କ ଓଜନ ପ୍ରାୟ 150 କିଲୋଗ୍ରାମ ଏବଂ ବୟସ 23 ବର୍ଷ ଅଟେ। ଏତେ କମ୍ ବୟସରେ ଇନ୍ସପେକ୍ଟର ହେବା ଏବଂ ଅନୁପଯୁକ୍ତ ଶରୀର ତାଙ୍କୁ ସନ୍ଦେହରେ ଆଣିଥିଲା। ଏହି କାରଣରୁ ଅଭିଯୁକ୍ତଙ୍କୁ ଖୋଲା ହାତରେ ଧରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 8, ରାଉରକେଲାରେ ଗଡ଼ିବ ମୋ ବସ୍। ଭୁବନେଶ୍ୱର, କଟକ ଓ ପୁରୀ ପରେ ଏଣିକି ରାଜ୍ୟରେ ଅନ୍ୟତମ ପ୍ରମୁଖ ସହର ରାଉରକେଲାରେ ଗଡ଼ିବ ମୋ ବସ୍।
ଟୁର୍ ଅପରେଟରଙ୍କ ଜରିଆରେ କ୍ରୁଟ୍ ଏହି ସେବା ଉପଲବ୍ଧ କରିବାକୁ ଯାଉଛି। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଟୁର୍ ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ କରିବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ପୂଜା ମଣ୍ଡପରେ ମହିଷାସୁର ବଦଳରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମା, ବିରୋଧ ଓ ପ୍ରତିବାଦ ପରେ ହଟିଲା ମୂର୍ତ୍ତି। ପୂଜା ପେଣ୍ଡାଲରେ ମହିଷାସୁରଙ୍କ ସ୍ଥାନରେ ସ୍ଥାନ ପାଇଥିଲା ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି। ଜାତିର ପିତାଙ୍କ ଜନ୍ମଦିବସରେ ତାଙ୍କୁ ଏହି ଚିତ୍ରିତ କରାଯାଇଛି। ଯେଉଁ ଘଟଣା ଦେଖିବା ପରେ ବିରୋଧ ଓ ପ୍ରତିବାଦ କରାଯାଇଥିଲା। ଆଉ ପ୍ରତିବାଦ ପରେ ପୂଜା ମଣ୍ଡପରୁ ଏହା ହଟାଯାଇଥିଲା। ଏପରିକି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଲକାତାର ଦୁର୍ଗା ପୂଜାରେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। 2023 ଅଗଷ୍ଟରେ ବିଏସ୍ଏନ୍ଏଲ୍ ଆଣିବ 5G ସେବା। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ବିଏସ୍ଏନ୍ଏଲ୍ ପ୍ଲାନ୍ରେ ଉପଲବ୍ଧ ହେବ 5G ସେବା। ଏୟାରଟେଲ୍ ଏବଂ ଜିଓରେ ଚିନ୍ତା ବଢ଼ାଇବ ବିଏସ୍ଏନ୍ଏଲ୍ର ଡାଟା ସୁବିଧା। ଏୟାରଟେଲ୍ ଏବଂ ଜିଓ ପ୍ଲାନ୍ ଅପେକ୍ଷା ଗ୍ରାହକଙ୍କୁ ଶସ୍ତାରେ ଯୋଗାଇଦେବ ବିଏସ୍ଏନ୍ଏଲ୍ ପ୍ଲାନ୍। କାରଣ ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ମାର୍କେଟରେ ବିଏସ୍ଏନ୍ଏଲ୍ ଯୋଗାଇଦେବ 5G ସେବା। ବିଏସ୍ଏନ୍ଏଲ୍ରେ ପ୍ଲାନ୍ ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଛି। ଏବେ ଦେଖିବା ଖବର ନମ୍ବର 12। ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। 4 ଓ 5ରେ ସମସ୍ତ ଉପକୂଳ ଜିଲ୍ଲାରେ ଭାରୀ ବର୍ଷା ହେବ। 2 ଦିନରେ ପ୍ରାୟ 130 ମିଲିମିଟର ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ଆହୁରି ଅଧିକ ବର୍ଷା ହୋଇପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ 4 ଓ 5 ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 3ରୁ 7 ତାରିଖ ଯାଏ ଉତ୍ତର ଆଭ୍ୟନ୍ତରୀଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ଯେଉଁମାନେ କରୋନା ଟିକା ଲଗାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି। ଯଦି ଆପଣ କରୋନା ଟିକା ନେଇଛନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ଫର୍ମ ଭରନ୍ତୁ ଏବଂ 5000 ଟଙ୍କା ପାଆନ୍ତୁ। କିଛି ଦିନ ହେବ କରୋନା ଟିକାକରଣ ନେଇ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଆରମ୍ଭ ହୋଇଯାଇଛି ଦଶହରା, ଆଉ ଲୋକେ ଏହି ସମୟରେ ସୁନା କିଣିବାକୁ ବେଶୀ ପସନ୍ଦ କରନ୍ତି। ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ସୁନା ଦୋକାନୀ ମନଲୋଭା ଅଫର ପ୍ରଦାନ କରନ୍ତି। ଗ୍ରାହକ ମଧ୍ୟ ଆକୃଷ୍ଟ ହୋଇ ସୁନା କିଣିବାକୁ ଯାଆନ୍ତି। ତେବେ ପ୍ରତିଦିନ କେତେ ସୁନା ଦାମ ରହିଛି ତା ଜାଣିବାକୁ ଇଚ୍ଛୁକ ରହିଥାନ୍ତି। ଯଦି ଆପଣ ସୁନା ଦାମ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ନିଶ୍ଚୟ ଜାଣନ୍ତୁ। ସ୍ଥିର ଅଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,730 ଟଙ୍କା ଥିବା ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ରେଳ ବିଭାଗରେ ନିଯୁକ୍ତି ସୁଯୋଗ। ପୂର୍ବ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 3000ରୁ ଅଧିକ apprentice post fitter, welder, electrical machine, carpenter, painter ସହିତ ଅନେକ ବାଣିଜ୍ୟର ପୂର୍ଣ୍ଣ ହେବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ er.indianrailway.government.in ପୂର୍ବ ରେଳବାଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ପୂର୍ବାଞ୍ଚଳ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି 2022 ଆବେଦନ 30 ସେପ୍ଟେମ୍ବର 2022ରୁ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ 29 ଅକ୍ଟୋବର କିମ୍ବା ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ମହଙ୍ଗା ହେଲା କାର ଲୋନ୍। ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବା ବେଳେ ଲୋକେ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି। କାରଣ ଏହି ସମୟରେ ଅନେକ ଜିନିଷ ଉପରେ ରିହାତି ରହିଥାଏ, ଯାହାଫଳରେ ଲୋକେ ଏହି ସମୟରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ବର୍ତ୍ତମାନ ଆରବିଆଇର ରେପୋ ରେଟ୍ ବୃଦ୍ଧି ହେତୁ ଏହା ଲୋକଙ୍କ ଲାଭ ପରିବର୍ତ୍ତେ କ୍ଷତିରେ ପକାଉଛି। ଖାସ୍ କରି ଘର ଏବଂ କାର୍ କିଣିବାକୁ ଚାହୁଁଥିବା ବ୍ୟକ୍ତିମାନେ କ୍ଷତି ସହିବାକୁ ଯାଉଛନ୍ତି। କାରଣ ଏହି ରେପୋ ରେଟ୍ ବୃଦ୍ଧି ହେତୁ ଏହା ବିଭିନ୍ନ ବ୍ୟାଙ୍କ ଉପରେ ପ୍ରଭାବ ପକାଉଛି, ଯାହାଫଳରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଲୋନ୍ ପ୍ରତିଶତ ବୃଦ୍ଧି କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଜାଣନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲ ଦାମ। ପ୍ରତିଦିନ ଆମର ଏହି ପାଠ୍ୟକ୍ରମରେ ଜାଣିପାରିବେ ପେଟ୍ରୋଲ ଓ ଡିଜେଲ ଦର। ଆଜି ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 47 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 95 ଟଙ୍କା 3 ପଇସା ହୋଇଛି।